ହ୍ୟାଲୋ ଭିଉଅର୍ସ, ଆଜିର ନ୍ୟୁଜ୍ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠାରେ ପ୍ରକାଶ ପାଇଛି, ବିଭିନ୍ନ ନ୍ୟୁଜ୍ ପେପର ଗୁଡ଼ିକରେ ପ୍ରକାଶ ପାଇଛି। ତ କନିଷ୍ଠ ଶିକ୍ଷକ, ଯେଉଁଟା ଆମର ଜେଟି କହିଥାଉ, ଜୁନିୟର ଟିଚର, ସେଇ ସମ୍ବନ୍ଧରେ। ତ ଦେଖନ୍ତୁ, ଏଠାରେ ପ୍ରକାଶ ପାଇଛି ଯେ ଏଣିକି ବର୍ଷିକିଆ ଚୁକ୍ତିରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ। ତ ଏଇ ଯେଉଁ କନିଷ୍ଠ ଶିକ୍ଷକ ଆସିବ, ଏଇଟା ଜିଲ୍ଲା ପରିଷଦମାନଙ୍କ ଦ୍ୱାରା ନିଯୁକ୍ତ ହେବେ। ତାପରେ ଓସିପାରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଗୁଡ଼ିକ ଏଥିରେ ଦେଖିବାକୁ ମିଳିବ। ଏଡିସିଏଲ୍, କେନ୍ଦ୍ର ସଂସ୍ଥା ଏଡିସିଏଲ୍କୁ ସିବିଟି କରିବା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ନିଆଯିବ ଏହି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ତ ସେ ସିବିଟି କରିବା ପାଇଁ ଏଡିସିଏଲ୍କୁ ଦାୟିତ୍ୱ ଦିଆଯାଇଛି। ଏନ୍ସିଟିଇର ଗାଇଡ଼ଲାଇନ୍କୁ ଫଲୋ କରି ନିଯୁକ୍ତି ପ୍ରକ୍ରିୟା କରାଯିବ ଓ ଡିସେମ୍ବର ସୁଦ୍ଧା, ଏ ବର୍ଷର ଡିସେମ୍ବର ସୁଦ୍ଧା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ନିଯୁକ୍ତ ହେବେ 20,000 କନିଷ୍ଠ ଶିକ୍ଷକ। ତାପରେ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ପରୀକ୍ଷା ବା ସିବିଟି କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା, ଅର୍ଥାତ୍ ଡିସେମ୍ବର ସୁଦ୍ଧା ନିଯୁକ୍ତି ଦିଆଯିବ। ତାପରେ ଆମେ ଦେଖିବା, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ପାରାମେଡ଼ିକାଲ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଉପରୁ ଅଙ୍କୁଶ ହଟିଲା। ତ କରୋନା ସଂକ୍ରମଣ ସମୟରେ ଚୁକ୍ତିଭିତ୍ତିକ ଭାବରେ ନିଯୁକ୍ତି ଦିଆଯାଇଥିବା ନର୍ସିଂ ଅଫିସର ବା ଷ୍ଟାଫ୍ ନର୍ସ ମାନେ ସ୍ଥାୟୀ ନିଯୁକ୍ତି ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଣୁ ସେମାନଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ, ମାମଲାର ଫଳାଫଳ ଉପରେ ନିର୍ଭର କରିବ ନିଯୁକ୍ତିର ଭବିଷ୍ୟତ। ତାପରେ ଆମେ ଦେଖିବା, ଏଠାରେ ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ, ଠିକାରେ ବା କଣ୍ଟ୍ରାକ୍ଚୁଆଲ ଭାବରେ। ତ ଆଗରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା, ସେ କଣ୍ଟ୍ରାକ୍ଚୁଆଲ ହିଁ ଏବେ ବି ଅଛି, ଖାଲି ତା'ର ନାମକରଣକୁ ବଦଳାଇ ଦିଆଯାଇଛି। ତ କଣ୍ଟ୍ରାକ୍ଚୁଆଲକୁ ସ୍କେମେଟିକ୍ କରା ବା ଯୋଜନା ଭିତ୍ତିକ କରିଦିଆଯାଇଛି। ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲା, ତାକୁ ସ୍କିମାଟିକ୍ ବା ଯୋଜନା ଭିତ୍ତିକ କରିଦିଆଯାଇଛି। କିନ୍ତୁ ସେଇ ଯେଉଁ 6 ବର୍ଷ ପରେ ଯେଉଁ ରେଗୁଲାର ବା ନିୟମିତ ହେଉଥିଲେ ଶିକ୍ଷକମାନେ, ନବନିଯୁକ୍ତ ଶିକ୍ଷକମାନେ ସେହି 6 ବର୍ଷ ପରେ ଯାଇ ସେମାନେ କ'ଣ ନିୟମିତ ହେବେ। ତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଅଧୀନରେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ଯୋଜନାରେ ଠିକାରେ ନିଯୁକ୍ତି ଦିଆଯିବାର ନିଷ୍ପତ୍ତି ରହିଛି। ଏହିପରି ଦୁଇଟି କାଟାଗୋରୀରେ 20,000 ଶିକ୍ଷକ ନିଯୁକ୍ତି କରାଯିବ। ତ ଏଜ୍ ରହିବ, ବୟସ ସୀମା ରହିବ 18ରୁ 38 ବର୍ଷ ପର୍ଯ୍ୟନ୍ତ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷର କୋହଳ ଦିଆଯିବ। ତାପରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପାଇଁ 10 ବର୍ଷର କୋହଳ, ବୟସ ସୀମାକୁ କୋହଳ କରାଯିବ। ତ ଅନଲାଇନ୍ ଆପ୍ଲାଏ କରାଯିବ। ଜେଟି ରିକ୍ରୁଟମେଣ୍ଟ ପାଇଁ ଅନଲାଇନ୍ରେ ଆପ୍ଲାଏ କରାଯିବ। 1ରୁ ପଞ୍ଚମ ପର୍ଯ୍ୟନ୍ତ, ଯେଉଁମାନେ 1ରୁ ପଞ୍ଚମ ଶ୍ରେଣୀର ଶିକ୍ଷକ ହେବେ, ତାଙ୍କର ପ୍ଲସ୍ ଟୁର 50% ମାର୍କ ଓ ସେମାନେ 2 ବର୍ଷିଆ ଡିଏଲ୍ଏଡ଼୍ କରିଥିବେ, ଡିଏଲ୍ଏଡ଼୍ ବା ସିଟି କୋର୍ସ କରିଥିବେ। ତାପରେ ସେ ଓଟିଇଟି ଫାର୍ଷ୍ଟ ପେପରରେ କ୍ୱାଲିଫାଏ କରିଥିବେ। ଓ ଯେଉଁମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ହେବେ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ଶିକ୍ଷକ ହେବେ, ତାଙ୍କର ପ୍ଲସ୍ ଥ୍ରୀ ପରେ ଡିଏଲ୍ଏଡ଼୍ ବା ସିଟି, 2 ବର୍ଷିଆ ଡିଏଲ୍ଏଡ଼୍ ବା ସିଟି କରିଥିବେ। ତାପରେ ତାଙ୍କର ଓଟିଇଟି ପେପର 2 କ୍ୱାଲିଫାଏ ହୋଇଥିବା ଦରକାର, କିମ୍ବା ସେ ପ୍ଲସ୍ ଥ୍ରୀରେ 50% ନମ୍ବର ରଖିଥିବେ, ପ୍ଲସ୍ ସେ ବିଇଡ଼ି କରିଥିବେ, ଅର୍ଥାତ୍ ଅପର ପ୍ରାଇମେରୀରେ ବିଇଡ଼ି ଏଲିଜିବୁଲ୍, ଅପର ପ୍ରାଇମେରୀରେ ବିଏଡ଼୍ ଏଲିଜିବୁଲ୍ ହେବେ। ପ୍ରାଇମେରୀରେ 1ରୁ ପଞ୍ଚମ ପର୍ଯ୍ୟନ୍ତ କେବଳ ସିଟିକୁ ପ୍ରାଧାନ୍ୟ ଦିଆଯିବ। ତ ଯେଉଁମାନେ ଛଅରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ହେବେ, ସେମାନେ ପ୍ଲସ୍ ଥ୍ରୀରେ 50% ମାର୍କ ରହିଥିବ, ତାପରେ ଡିଏଲ୍ଏଡ଼୍ ସିଟି କରିଥିବେ, OTET second paper qualify କରିଥିବେ, କିମ୍ବା ପ୍ଲସ୍ ଥ୍ରୀରେ 50% ନମ୍ବର ରଖିଥିବେ ଓ ସେ ବିଏଡ଼୍ କରିଥିବେ, ବିଏଡ଼୍ ପରେ ସେ ଓଟିଇଟି 2 କ୍ୱାଲିଫାଏ କରିଥିବେ। ତାପରେ ସେ ଦଶମ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ମାତୃଭାଷା ରୂପେ ଅଧ୍ୟୟନ କରିଥିବେ। ଯେଉଁ ପରୀକ୍ଷାଟି ହେବ, ତାହା ସିବିଟି ପରୀକ୍ଷା ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏସ୍ ସି, ଏସ୍ ଟି, ଓବିସି ବିଭିନ୍ନ ବର୍ଗ ଅନୁଯାୟୀ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ସିବିଟି ପରେ ଏସ୍ ସି, ଏସ୍ ଟି, ଓବିସି ବିଭିନ୍ନ ବର୍ଗ ଅନୁଯାୟୀ ଜିଲ୍ଲାୱାରୀ ବା district wise merit list ପ୍ରକାଶ ପାଇବ। ଏହା ଓସେପା ୱେବସାଇଟ୍ ମଧ୍ୟ ଉପଲବ୍ଧ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ କାଉନସିଲିଂ କରି ସ୍କୁଲ ଆବଣ୍ଟନ କରାଯିବ ଓ 6 ବର୍ଷ କାର୍ଯ୍ୟକାଳ ପରେ ତାଙ୍କୁ ନିୟମିତ ଘୋଷଣା କରାଯିବ। ତ ଏବେ କହୁଥିବେ, ତ ସେ ଆଡ଼ଭର୍ଟାଇଜମେଣ୍ଟଟା କେବେ ଆସିବ? ତ ଆଡ଼ଭର୍ଟାଇଜମେଣ୍ଟଟି ଆସୁଛି ସେପ୍ଟେମ୍ବର 5 ତାରିଖରେ। ଦେଖନ୍ତୁ, ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଯୋଜନା ଆଧାରରେ ନିଯୁକ୍ତି ପାଇବେ ଶିକ୍ଷକ। ମାନଦଣ୍ଡ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ତ।
ଗୁରୁ ଦିବସ ସେପ୍ଟେମ୍ବର 5ରେ ଯେଉଁ ଗୁରୁ ଦିବସ ରହିଛି, ତ ଗୁରୁ ଦିବସ ଦିନ ହିଁ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ରାଜ୍ୟ ସରକାର 20,000 ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିବେ। ଏହି ଆଡ଼ଭର୍ଟାଇଜମେଣ୍ଟଟି ଓସେପାର ୱେବସାଇଟ୍ରେ ଦେଖିବାକୁ ମିଳିବ। ସେପ୍ଟେମ୍ବର 5 ତାରିଖ ବା ଗୁରୁ ଦିବସ ଦିନ ଜେଟିର ଆଡ଼ଭର୍ଟାଇଜମେଣ୍ଟଟି ଆସିବ ଆଉ ସେଥିରେ ତା'ର ସିଲାବସ୍ କ'ଣ ରହିବ, ତାପରେ ସବୁ ସିଲେକ୍ସନ୍ ପ୍ରୋସେସ୍ ସବୁ କିଛି ସେଥିରେ ଉଲ୍ଲେଖ ରହିବ।